Hello student, today we are going to discuss about millets. So it is a topic which comes under economic botany. So we are going to discuss about the paper that is economic botany, paper 6, and in this topic we are going to discuss about millets. So millets means this is also called in Hindi bajra. ଆଜି ଆମେ ଡିସ୍କସନ୍ କରିବା ମିଲେଟ୍ସ ବିଷୟରେ। ଇକୋନୋମିକ୍ ବଟନୀର ଗୋଟେ ପେପର 6 ଅଛି। ଇକୋନୋମିକ୍ ବଟନୀ ଯେଉଁ ଟପିକ୍ ଅଛି ତୁମର ପେପର 6, ତ ପେପର 6 ଟପିକ୍ରେ ଗୋଟେ ଅଛି ଟପିକ୍ ହେଉଛି ତୁମର ମିଲେଟ୍ସ, ସେରେଲ୍ସ ଅଛି, ମିଲେଟ୍ସ ଅଛି, ବିଭିନ୍ନ ପ୍ରକାର ଟପିକ୍ ରହିଛି। ତ ଆଜି ସେଇ ବିଷୟରେ ଟିକେ ଡିସ୍କସନ୍ କରିବା, ଇକୋନୋମିକ୍ ବଟନୀ ପେପର 6। ଏବଂ ସେ ପେପର 6 ଯଦି ଦେଖିବା ଆମେ ଟପିକ୍ ଗୁଡ଼ିକ, ବହୁତ କଣ୍ଟେଣ୍ଟ ଗୁଡ଼ିକ ଅଛି। ଇକୋନୋମିକ୍ ବଟନୀ ଆଗେ ଟିକେ ଜାଣିନେବା, ତାପରେ ଡିସ୍କସନ୍ କରିବା ଡିଟେଲ୍ସ ସେ ବିଷୟରେ। ତ ଇକୋନୋମିକ୍ ବଟନୀ କହିଲେ ଆମେ ଏହା ବୁଝିବା, it is the branch of science which deals about economically valuable plants. ଆମେ ସେଗୁଡ଼ିକ ଡିସ୍କସନ୍ ପୂର୍ବରୁ କରିଥିଲେ ବୋଧେ ଇକୋନୋମିକ୍ ବଟନୀ ବିଷୟରେ ଟିକେ ଟିକେ। ତ ସେଇ ଭିତରେ ଗୋଟେ ଥିଲା ହ୍ୱିଟ୍ ବିଷୟରେ ଡିସ୍କସନ୍ କରାଯାଇଥିଲା, କିମ୍ବା ସରି, ରାଇସ୍ ବିଷୟରେ, ରାଇସ୍ର କଲ୍ଟିଭେସନ୍ ବିଷୟରେ ଡିସ୍କସନ୍ କରାହେଇଥିଲା ପୂର୍ବ କ୍ଲାସ୍ରେ। ସେଇ ଟପିକ୍ଟା ଆଜି ଆଉ ଗୋଟେ କଣ୍ଟିନ୍ୟୁ ହେଉଛି। ସେଇଥିରେ ଆଉ ଗୋଟେ ଟପିକ୍ ଅଛି, ସେଇଟା ହେଉଛି ଆମର ମିଲେଟ୍ସ। ମିଲେଟ୍ସ କହିଲେ ଆମେ ବାଜରା ଶୁଣିଥିବା, ବାଜରା ବୋଲି ଗୋଟେ ଟର୍ମୋଲୋଜି ମାନେ ସ୍କୁଲ ଲେବୁଲରେ ଆମେ ଶୁଣିଥିବା। ବାଜରା କହିଲେ ସେଗୁଡ଼ିକ ବିଶେଷ କରି ଏଭଳିଆ କ୍ରପ୍ ଯେଉଁଗୁଡ଼ିକ ମୋଷ୍ଟଲି କେମିତି ଗ୍ରୋ କରନ୍ତି ନା ଲୋ ୱାଟର ହୋଲ୍ଡିଂ କାପାସିଟି ସଏଲରେ, ମାନେ କମ୍ ପାଣି ରିଟେନସନ୍ କରୁଥିବ, ଯେଉଁଠି ପାଣିର ମାତ୍ରା ଟିକେ କମ୍ ଥିବ, ସେଇ ସବୁ ଜାଗାରେ ଆମେ ମିଲେଟ୍ସକୁ କଲ୍ଟିଭେଟ୍ କରିପାରିବା। ବିଶେଷ କରି ରାଜସ୍ଥାନ, ଆମର ଇଣ୍ଡିଆ କଥା ଯଦି ଦେଖିବା, ବିଶେଷ କରି ରାଜସ୍ଥାନ ପଟେ କି ଆମର ହିଲି ରିଜିଅନ୍, ଅରୁଣାଚଳ ପ୍ରଦେଶ ଅଛି, ଆମର ୟୁପିର କିଛି ପାର୍ଟସରେ ହିଲି ରିଜିଅନ୍, ପାହାଡ଼ିଆ ଅଞ୍ଚଳ, ଏଇସବୁ ଜାଗାରେ ଆମେ ମିଲେଟ୍ସକୁ କଲ୍ଟିଭେଟ୍ କରିପାରିବା। ମିଲେଟ୍ସ ମାନେ ବାଜରା, ବାଜରାକୁ କଲ୍ଟିଭେଟ୍ କରିବା। ବାଜରା, ମିଲେଟ୍ସ କାହିଁକି କୁହାହେଉଛି ତାକୁ ନା ଏଇଟା ସ୍ମଲ୍ ଗ୍ରେନ୍ସ ଅଫ୍ ସେରେଲ୍ସ, ମାନେ ଗ୍ରେନ୍ସ ମାନେ ଶସ୍ୟ, ମାନେ ଛୋଟ ଛୋଟ ସାଇଜ୍। ତାର ସାଇଜ୍ ଦେଖିବ ଯଦି ବହୁତ ଛୋଟ ଛୋଟ ହେଇଥିବ। ତୁମେ ନେଟ୍ରେ ପରବର୍ତ୍ତୀ ସମୟରେ କ୍ଲାସ୍ ସରିଲା ପରେ ଦେଖି ନେଇପାରିବ, ମାନେ ତାକୁ ଚେକ୍ କରିପାରିବ ମିଲେଟ୍ସ କ'ଣ ବା ବାଜରା କ'ଣ, ନେଟ୍ରେ ଦେଖିନେବ। ତ ସ୍ମଲ୍ ଗ୍ରେନ୍ ସେରେଲ୍ ତାକୁ କହନ୍ତି, ଛୋଟ ଛୋଟ ଗ୍ରେନ୍ ବା ଶସ୍ୟ ଥାନ୍ତି। ଆଉ ସେ ବାଜରା ବିଷୟରେ ଡିସ୍କସନ୍ ଆଜି କରିବା, ମିଲେଟ୍ସ ବିଷୟରେ, ଠିକ୍ ଅଛି? Yes. So millets are the group of plants which are mainly cultivated in those regions where water availability is more less or very scanty. ବହୁତ ମାତ୍ରାରେ ପାଣି ଯେଉଁଠି କମ୍ ଥିବ, ହିଲି ରିଜନ୍ ବା ପାହାଡ଼ିଆ ଅଞ୍ଚଳ ହେଇଥିବ, ଏଇସବୁ ଜାଗାରେ ଆମେ ବାଜରାକୁ ଭଲ ଭାବରେ କଲ୍ଟିଭେଟ୍ କରିପାରିବା। ଯଦି ଦେଖିବା ଏହାର ଅରିଜିନ୍, ଆମେ ପାଞ୍ଚଟା ଚାରି ପାଞ୍ଚଟା ଜିନିଷ ଉପରେ ଡିସ୍କସନ୍ କରିବା। ଯେକୌଣସି ଇକୋନୋମିକାଲି ଭ୍ୟାଲୁଏବୁଲ୍ ପ୍ଲାଣ୍ଟ, ମାନେ ଅର୍ଥନୀତି ଉପରେ ପ୍ରଭାବ ପକାଉଥିବ, ଆର୍ଥିକ ଅବସ୍ଥାରେ ଉନ୍ନତି ଆଣୁଥିବ, ଯେଉଁ ସବୁ ପ୍ଲାଣ୍ଟ, ସେ ବିଷୟରେ ଡିସ୍କସନ୍ କରୁଛେ। ତ ଆମେ ଯେଉଁ ଇକୋନୋମିକ୍ ବଟନୀରେ ଯେଉଁ ହ୍ୱିଟ୍ ହଉ, ରାଇସ୍ ହଉ, ସେରେଲ୍ସ ହଉ, ଏସବୁ ଡିସ୍କସନ୍ କଲେ ତାର ଆମେ କେତେ ଗୁଡ଼ା ପଏଣ୍ଟକୁ ଲକ୍ଷ୍ୟ କରିବା। ପ୍ରଥମେ ଦେଖିବା ତାର ଅରିଜିନ୍, କେଉଁଠି ସେ ସୃଷ୍ଟି ହେଇଛି, ମାନେ କେଉଁଠି ଉତ୍ପତ୍ତି ହେଇଛି, କେଉଁଠି ପ୍ରଥମେ କେଉଁ ଦେଶରେ ଦେଖାଯାଇଥିଲା ବା କେଉଁ ଦେଶର କେଉଁ ରିଜିଅନରେ ଦେଖାଯାଇଥିଲା। ଏଇସବୁ ବିଷୟରେ ଜାଣିବା ପାଇଁ ହେଲେ କେଉଁ ପ୍ଲେସ୍ରେ ଦେଖାହେଲା, କେଉଁ ରିଜିଅନରେ ବା କେଉଁ କଣ୍ଟ୍ରିରେ ଦେଖାହେଲା, ଏଇଟା ହେଲା ତାର ଅରିଜିନ୍। ସେକେଣ୍ଡ ହେଲା ତାର କଲ୍ଟିଭେସନ୍। ଅରିଜିନ୍ ପରେ ଆସିଯିବ ତାର କଲ୍ଟିଭେସନ୍। କଲ୍ଟିଭେସନ୍ ମିନ୍ସ ସେଥିରେ କଲ୍ଟିଭେସନ୍ ଟାଇମ୍ ଜଣାପଡ଼ିବ, କେତେ ଟାଇମ୍ରେ କଲ୍ଟିଭେସନ୍ ହୁଏ, କେଉଁ ମନ୍ଥରେ କଲ୍ଟିଭେସନ୍ ହୁଏ, ଖରିଫ ନା ରବି। ଖରିଫ ମାନେ ଆମେ ଦୁଇ ରକମ ଚାଷ କରୁଛେ ନା, ଇଣ୍ଡିଆ କ୍ଲାଇମେଟିକ୍ କଣ୍ଡିସନ୍ କଥା କହୁଛି ମୁଁ। ଆମେ ଦୁଇ ରକମ କ୍ଲାଇମେଟିକ୍ କଣ୍ଡିସନ୍ ହେଉଛି ଆମର, ଗୋଟେ ଖରିଫ କ୍ରପ୍ ହେଉଛି, ଗୋଟେ ରବି କ୍ରପ୍ ହେଉଛି। ତ ଖରିଫ କ୍ରପ୍ ଯେଉଁଟା ହେଉଛି, ସେ ଖରିଫ କ୍ରପ୍ଟା ଯଦି ଦେଖିବା ଆମେ, ସେଇଟା ତାର ଷ୍ଟାର୍ଟିଂଟା ହେଉଛି ଜୁନ୍ ଜୁଲାଇ ସେସନ୍ରୁ ଅକ୍ଟୋବର ନଭେମ୍ବର ସେସନ୍ ପର୍ଯ୍ୟନ୍ତ ହେଲେ ଖରିଫ କ୍ରପ୍। ଆଉ ଯେତେବେଳେ ରବି କ୍ରପ୍ ହେବ, ରବି ମାନେ ସେଟାକ ନଭେମ୍ବର ଡିସେମ୍ବରରୁ ଆରମ୍ଭ ହେଇକି ଅପ୍ ଟୁ ଏପ୍ରିଲ ହେଲେ ସେଟା ରବି କ୍ରପ୍। ତ ଏଇଭଳି ଭାବରେ ଦୁଇଟି ସିଜନରେ ଆମର କ୍ରପ୍କୁ କଲ୍ଟିଭେଟ୍ କରାଯାଏ। ତ ଆମେ ଏଇ ଯେଉଁ ବାଜରା ବା ମିଲେଟ୍ସ କହୁଛୁ, ଏଇଟା ଗୋଟେ ହେଉଛି ଖରିଫ କ୍ରପ୍। ଖରିଫ କ୍ରପ୍ ମାନେ ଆମର ଜୁନ୍ ଜୁଲାଇରୁ ଆରମ୍ଭ ହେଇକି ଆମର ସେଟାକ ଆରମ୍ଭ ହେଇକି ଆମର ସରିବ ନଭେମ୍ବର ଡିସେମ୍ବରରେ, ରାଇଟ୍? ତ ଏହାର ଏଇଟା ହେଉଛି କଲ୍ଟିଭେସନ୍ ଟାଇମ୍। ତେଣୁକରି ଏଗୁଡ଼ିକ କଲ୍ଟିଭେସନ୍ ଟାଇମ୍ ମାନେ ଏଇ ବର୍ତ୍ତମାନ ସିଜନଟା ଚାଲିଛି, ଗୋଟା ଖରିଫ କ୍ରପ୍ ଚାଲିଛି ବା ଖରିଫ ସିଜନ୍ ଚାଲିଛି। ଏଇ ସିଜନରେ ଆମେ କଲ୍ଟିଭେଟ୍ କରୁ କ'ଣ, କେଉଁ ପ୍ରକାର ପ୍ଲାଣ୍ଟକୁ କଲ୍ଟିଭେଟ୍ କରିପାରିବା? ଆମେ ଯେଉଁ ଧାନ ଯେମିତି ଚାଷ ହେଉଛି, ସେଇଭଳି ଇଏ ଆମର ବାଜରା ବା ମିଲେଟ୍ସକୁ ଆମେ କଲ୍ଟିଭେଟ୍ କରିଥାଉ, right? So the millets are originated from India and Africa. ମନେ ରଖ, ଇଣ୍ଡିଆ ଓ ଆଫ୍ରିକାର କିଛି ପାର୍ଟରେ ଏବେ ଆମେ ଡିସ୍କସନ୍ କରୁଛୁ ଯେଉଁ କ୍ରପ୍ ଗୁଡ଼ିକ, ଏଗୁଡ଼ିକ ସବୁ ବିଶେଷ କରି ଏଇ ଖରିଫ କ୍ରପ୍ଟାରେ ୟାଙ୍କର କଲ୍ଟିଭେଟ୍ ଟାଇମ୍ ଏଇ ଏବେକାର ସିଜନ୍ ଯେଉଁ ରହିଛି, ତ ଏମାନେ କଲ୍ଟିଭେଟ୍ ହୁଅନ୍ତି ବିଶେଷ କରି ଏଇ ସିଜନରେ, ବୁଝିହେଉଛି? ତ ଏଇ ହିଲି ରିଜନରେ ଯେଉଁଠି ବର୍ଷା ଫର୍ଷା କମ୍ ହୁଏ, ରାଜସ୍ଥାନରେ ତ ଜାଣିଥିବ ସେମିତି ବର୍ଷା ବହୁତ କମ୍ ହୁଏ ଏଇ ସିଜନରେ ବି, ଆଉ ସବୁ ସିଜନରେ ସେଠି କମ୍ ହୁଏ। ତ ସେଇଠି ବିଶେଷ କରି ରାଜସ୍ଥାନରେ ଆଉ କିଛି ହିଲି ରିଜନରେ ମାନେ କଲ୍ଟିଭେଟ୍ କରିଥାନ୍ତି। ଓଡ଼ିଶାରେ କିଛି ପାର୍ଟସ, ଯେମିତି ଆମର କଳାହାଣ୍ଡି ପାର୍ଟରେ, କଳାହାଣ୍ଡି ପଟେ ସେପଟେ ଟିକେ ବର୍ଷା, କଳାହାଣ୍ଡି, ରାୟଗଡ଼ା, ଓଡ଼ିଶାରେ କିଛି ପାର୍ଟ ସେଠି କିଛି ମାତ୍ରାରେ, ଅଳ୍ପ ମାତ୍ରାରେ ବାଜରା ବା ମିଲେଟ୍ସ କଲ୍ଟିଭେସନ୍ ହେଇଥାଏ। ଯଦି ଓଡ଼ିଶା କଥା କହିବା, ତ ମିଲେଟ୍ସ ଯଦି କଲ୍ଟିଭେସନ୍ ଅରିଜିନ୍ ଦେଖିଲେ ଏଇସବୁ ଜାଗାରେ ହେଇଛି, ଇଣ୍ଡିଆ ଆଉ ଆଫ୍ରିକାରେ। ତାପରେ ଦେଖିବା ତାର ଅରିଜିନ୍ ପରେ ତାର ଦେଖିବା କ'ଣ ନା ସେ କଲ୍ଟିଭେସନ୍ର ଟାଇମ୍ ଦେଖିବା। କଲ୍ଟିଭେସନ୍ ଟାଇମ୍ ଦେଖିଲେ ତାର ଟାଇମ୍ ହେଉଛି କେବେଠୁ ନା ଖରିଫ ସିଜନ୍। ଖରିଫ ସିଜନ୍ ମାନେ June July session to November December, ଠିକ୍। ତାହେଲେ ଏଇଟା ହେଉଛି କଲ୍ଟିଭେସନ୍ ଟାଇମ୍। ଏବେ ଦେଖିବା କଲ୍ଟିଭେସନ୍ ପ୍ରୋସେସ୍। କଲ୍ଟିଭେସନ୍ ପ୍ରୋସେସ୍ ମାନେ କେବେଠୁ ଆମେ କଲ୍ଟିଭେସନ୍ ଆରମ୍ଭ କଲୁ, କେମିତି ଆରମ୍ଭ କଲୁ। ପ୍ରଥମେ ଆମେ କଲ୍ଟିଭେସନ୍ ପ୍ରୋସେସ୍ରେ ଦେଖିବା। We discuss about the cultivation. In cultivation process, we found at first to prepare the land by using tractor or power tiller or any equipment. ଯେକୌଣସି ଇକ୍ୱିପମେଣ୍ଟକୁ ଆମେ ୟୁଜ୍ କରିକି ଆମେ ପ୍ରଥମେ ପ୍ରିପେୟାର କରିବା ଲ୍ୟାଣ୍ଡଟାକୁ। ଏଇ ଜୁନ୍ ଜୁଲାଇ ସେସନରେ, ସମର ସରି ସରି ଆସୁଥିବା ସେସନରେ, ରେନି ସିଜନ୍ ଆସୁଥିବା ସିଜନରେ, ଏଇ ଟାଇମ୍ରେ ଆମେ ପ୍ରଥମେ ଲ୍ୟାଣ୍ଡକୁ ଆଗେ ଭଲ ଭାବରେ ସଏଲ୍ଟାକୁ ପ୍ରିପେୟାର କରିବା। ସଏଲ୍ ମାନେ ଟ୍ରାକ୍ଟର ଦ୍ୱାରା ଲଙ୍ଗଳ କରିକି ହଉ କି ପାୱାର ଟିଲର ଦ୍ୱାରା ହଉ କି ଯାହାର ବଳଦ ଅଛି, ବଳଦ ବି ୟୁଜ୍ କରିପାରିବେ। ତ ସେ ସମସ୍ତଙ୍କୁ ୟୁଜ୍ କରିକି ଆମେ ସବୁ କ'ଣ କରିବା? ଆଗେ ଲ୍ୟାଣ୍ଡଟାକୁ ବା ଜମିଟାକୁ ପ୍ରିପେୟାର କରିବା ଭଲ ଭାବରେ। ଯେତେବେଳେ ଜମିଟା ପ୍ରିପେୟାର ହେଇଗଲା, ପ୍ରିପାରେସନ୍ ହେଇଗଲା ପରେ ତାପରେ କ'ଣ କରିବା? ତାକୁ ଆମେ ଆପ୍ଲାଏ କରିବା ସେ ସିଡ୍ ଗୁଡ଼ିକୁ, ଠିକ୍ ଅଛି। ସିଡ୍ ଯେତେବେଳେ ଆପ୍ଲାଏ କରାଗଲା ପରେ ତାପରେ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଗ୍ରୋ କରିଗଲା। ଗ୍ରୋ କରିଗଲା ପରେ ଆମେ ତାକୁ କ'ଣ କରିବା ନା ତାକୁ ଗ୍ରୋ କରିଗଲା ପରେ ତାକୁ ଆଉ କିଛି ମାତ୍ରାରେ ଟ୍ରାଏ କରିବା ୱାଟର ସପ୍ଲାଏ କରିବା ପାଇଁ। ଯଦି ପସିବଲ୍ ହେଉଛି କିଛି ମାତ୍ରାରେ ଫାଷ୍ଟ ତ ୱାଟର ସପ୍ଲାଏ କିଛି କରିବାକୁ ପଡ଼ିବ। It required very few amount of water, but initially ତାକୁ ଜର୍ମିନେଟ୍ କରିବା ପାଇଁ, ତା ସିଡ୍ ଜର୍ମିନେଟ୍ କରିବା ପାଇଁ, ଟିକେ ଗ୍ରୋ ହେବା ପାଇଁ ୱାଟର ଟିକେ ଦରକାର। ତ ସେତିକି ସମୟରେ ୱାଟର କିଛି ସପ୍ଲାଏ ଦରକାର ହୋଇଥାଏ। ପରବର୍ତ୍ତୀ ସମୟରେ ସେମାନେ ବହୁତ କମ୍ ପାଣିରେ ମଧ୍ୟ ସେମାନେ ଗ୍ରୋ କରିଥାନ୍ତି। ବୁଝି ହେଉଛି? ଯଦି ଦେଖିବା ଏବେ ବିଶେଷ କରି ଏମାନଙ୍କର ଯଦି ଗ୍ରୋଥ୍ ଟାଇମ୍ରେ ଯେଉଁ ବଡ଼ିର ଷ୍ଟ୍ରକ୍ଚର ବା ଗ୍ରୋଥ୍ ଷ୍ଟେଜ୍ ଦେଖିବା, ଏମାନେ ସାଧାରଣତଃ କେତେ ହେଇଥାନ୍ତି? ଆମର 15ରୁ 20 ଇଞ୍ଚ ମାତ୍ରାରେ ଯେଉଁ ବର୍ଷା ହେଉଛି, 15 ସେଣ୍ଟିମିଟର ଯେଉଁ 20 ସେଣ୍ଟିମିଟର ବର୍ଷା ହେଲେ ବି ମଧ୍ୟ ଏମାନେ ଗ୍ରୋ କରିଥାନ୍ତି। ଆଉ ୟାଙ୍କର ହାଇଟ୍ଟା ବିଶେଷ କରି 3ରୁ 5 ମିଟର ପର୍ଯ୍ୟନ୍ତ ହାଇଟ୍ ହୁଏ। ଏ ପ୍ଲାଣ୍ଟ ମାନଙ୍କର ହାଇଟ୍ଟା କେତେ ହେବ? ଯେତେବେଳେ ବଢ଼ିଯିବ, ଏମିତି ବଢ଼ିଯିବ, ଧର ଏଇଟା ଗୋଟେ ପ୍ଲାଣ୍ଟଟା, ତାର ହାଇଟ୍ଟା ମାଟି ଠାରୁ ଉପର ପର୍ଯ୍ୟନ୍ତ 3ରୁ 5 ମିଟର ତାର ହାଇଟ୍ ହେବ, ବଢ଼ିବ 3ରୁ 5 ମିଟର। କେଉଁଠି କେଉଁ କେଉଁ ରିଜନରେ 3 ମିଟର ହାଇଟ୍ର ଗଛ ଦେଖିବ, କେଉଁ କେଉଁ ଏରିଆରେ 5 ମିଟର ପର୍ଯ୍ୟନ୍ତ ଦେଖିବ, ଠିକ୍ ଅଛି। ହଁ, ଆଉ ତାଙ୍କର ମିଲେଟ୍ସ ମାନଙ୍କର ଦୁଇ ତିନି ରକମ ନାଁ ଅଛି। ଫିଙ୍ଗର ମିଲେଟ୍ସ ଗୋଟେ ଅଛି, ଫିଙ୍ଗର ମିଲେଟ୍, ଆଉ ପର୍ଲ ମିଲେଟ୍, ଏମିତି କରିକି କେତେ ରକମ ନାଁ ଅଛି, ପର୍ଲ ମିଲେଟ୍, ଫିଙ୍ଗର ମିଲେଟ୍। ଆଉ ବିଶେଷ କରି ଯେଉଁ ଫିଙ୍ଗର ମିଲେଟ୍ ଯେଉଁଟା କହୁଛେ, ଆମ ସେଇ ଇଣ୍ଡିଆରେ ବିଶେଷ କରି ଏ ଫିଙ୍ଗର ମିଲେଟ୍ଟା ଆକ୍ଚୁଆଲି କଲ୍ଟିଭେଟ୍ ହୁଏ। ଇଣ୍ଡିଆରେ ଯେଉଁ କଲ୍ଟିଭେସନ୍ ହେଉଛି ନା, ତ ଇଣ୍ଡିଆରେ ଯେଉଁ କଲ୍ଟିଭେସନ୍ଟା ସେଇଟା ଫିଙ୍ଗର ମିଲେଟ୍ କଲ୍ଟିଭେସନ୍ ହେଉଛି, ଠିକ୍। ଆଉ ସେ ଫିଙ୍ଗର ମିଲେଟ୍ରେ ତାକୁ ରାଗି କହନ୍ତି। କିଛି କିଛି ରିଜନରେ ଏଇ ବାଜରାକୁ ରାଗି ବୋଲି କହିଥାନ୍ତି। ଏଗୁଡ଼ିକ ବହୁତ ମାତ୍ରାରେ ପ୍ରୋଟିନ୍, ଆମିନୋ ଏସିଡ୍ ବା ଭିଟାମିନ୍, ମିନେରାଲ୍ସ ଦ୍ୱାରା ଥାଏ। ଆଉ ବାଜରା ତମର ଡାଇଜେସନ୍ ସିଷ୍ଟମକୁ ଭଲରେ ମାନେ ଡାଇଜେଷ୍ଟ ହେଇଥାଏ, ଇଜିଲି ଡାଇଜେଷ୍ଟ ହେଇଯାଇଥାଏ। ଆଉ ଏଥିରେ ନ୍ୟୁଟ୍ରିସନର ଭ୍ୟାଲୁ ବା ନ୍ୟୁଟ୍ରିସନ୍ କ୍ୱାଲିଟି ବହୁତ ଭଲ। ଏଗୁଡ଼ିକୁ ମଧ୍ୟ କିଛି କିଛି ରିଜନରେ ଅଲ୍ଟରନେଟିଭଲି, ବିଶେଷ କରି ଆମେରିକା ଫାମେରିକାରେ ଏମାନଙ୍କୁ ଅଟା ରୂପରେ ବ୍ୟବହାର କରିଥାଏ। ଆମେ ଯେମିତି ଅଟାକୁ, ଗହମକୁ ଅଟା ରୂପରେ ବ୍ୟବହାର କରୁଛେ, ସେମାନେ ବାଜରାର ଅଟାକୁ ବ୍ୟବହାର କରିଥାନ୍ତି। ବିଶେଷ କରି ବାଜରାର ଅଟାକୁ ସେମାନେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏସବୁ କଣ୍ଟ୍ରି, ଚାଇନା ଏସବୁ ରିଜନରେ ଆମେ ଏଇ ଦେଖିବା, ଯଦି ମିଲେଟ୍ସ କଥା କହିବା, ଏ ମିଲେଟ୍ସକୁ ସେମାନେ ଏଜ୍ ଏ ହ୍ୱିଟ୍ ଫ୍ଲୋର୍, ଆମେ ଯେମିତିକି ଅଟାକୁ ଅଟା ବ୍ୟବହାର କରୁଛୁ, ସେମିତି ଅଟା ଭଳି ମାନେ ବ୍ୟବହାର କରିଥାନ୍ତି। ଆମେ ଯେମିତି ଗହମକୁ ପେଶିକି ଅଟା କରୁଛୁ, ସେମିତି ସେମାନେ ଏଇ ଆମର ବାଜରାକୁ ପେଶିକି ଅଟା ବନେଇଥାନ୍ତି, ଠିକ୍ ଅଛି। ତ ଏଇ ପ୍ରକାର ଫର୍ମେସନ୍ ହେଇଥାଏ, ତାଙ୍କୁ କ୍ରସିଂ କରିକି ତାକୁ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ଆଉ ଦେଖିବା କଲ୍ଟିଭେସନ୍ ହେବାର up to 2 to 3 month ପରେ ତାର ଗ୍ରୋଥ୍ ଷ୍ଟପ୍ ହେଇଯାଏ। ସେତେବେଳେ କେବଳ ତାର ଆଉ ହାଇଟ୍ ବଢ଼େନି। ତାପରେ ତାର ଯେଉଁ ଇନଫ୍ଲୋରେସେନ୍ସ, ଇନଫ୍ଲୋରେସେନ୍ସ ମାନେ ଏଇଠି ଗୋଟେ ଫୁଲ ଭଳିଆ ପେନ୍ଥା ବାହାରିଥାଏ। ସେ ଫୁଲ ଭଳିଆ ପେନ୍ଥା ବାହାରିଥାଏ ବାଜରାର। ସେ ପେନ୍ଥାଟାରେ ତାର ମେଚୁରିଟି ହେବା ଆରମ୍ଭ ହେଇଯାଏ up to 2 to 3 month ଏବଂ 3 to 4 month ଭିତରେ, ମାନେ ଅପ୍ ଟୁ 4 ମନ୍ଥ ଭିତରେ ତାର ମେଚୁରିଟି ହେବା ଆରମ୍ଭ ହେଇଯିବ। ମେଚୁରିଟି ଯେତେବେଳେ ହେଇଯିବ, ଆମେ ତାକୁ କ'ଣ କରିବା? ହାରଭେଷ୍ଟିଂ ବା ଅମଳ କରିବା। ପ୍ରଥମେ ଆଗେ ଦେଖିଲେ, ତାକୁ ଲ୍ୟାଣ୍ଡ ପ୍ରିପେୟାର କଲେ, ତାପରେ କଲ୍ଟିଭେଟ୍ କରିବା ପାଇଁ ତାକୁ ୱାଟର ସପ୍ଲାଇ କଲେ, ସବୁ କଲେ। ତାପରେ ତାର ମେଚୁରିଟି ହେଇଗଲା ପରେ ତାର ହାଇଟ୍ ବିଷୟରେ ଦେଖିଲେ, କେତେ ପର୍ଯ୍ୟନ୍ତ 3 to 5 meter height ହେଲା, ବଢ଼ିଲା, ତା ଗ୍ରୋଥ୍ ପିରିୟଡ଼ ବି ଦେଖିଲେ। ଏବେ ଦେଖିବା, ମେଚୁରିଟି ହେଇଗଲା ପରେ ତାଙ୍କୁ କ'ଣ କରିବା? ତାକୁ ଅମଳ କରିବା। ଅମଳ କରିବାକୁ ହେଲେ ତାକୁ କ'ଣ କରିବାକୁ? କଟିଂ କରିବାକୁ ପଡ଼ିବ ଏବଂ କଟିଂ କରିକି ତାକୁ ଆଣିକି ପ୍ରିପାରେସନ୍ କରିବାକୁ ପଡ଼ିବ। କଟିଂ କରିବାକୁ ହେଲେ ଆମେ ବିଭିନ୍ନ ପ୍ରକାର, ଆଜିକାଲି ଯେମିତି ଧାନ କଟା ମେସିନ୍ ଆସୁଛି, ଏବେ ମେସିନ୍ ବି କିଛି କିଛି ରିଜନ୍ ହେଲାଣି ବା କିଛି କିଛି ରିଜନ୍ ମଧ୍ୟ ସେମିତି ନିଜେ ଲୋକ ବାଇ ହ୍ୟାଣ୍ଡରେ ତାକୁ କଟିଂ କରୁଛନ୍ତି। ଧାନକୁ ଯେମିତି ମଣିଷ ହାତରେ କାଟେ, ବାଜରାକୁ ମଧ୍ୟ ମଣିଷ ତାର କାଟି ଆଣିକି ତାକୁ ଖରାରେ ଆପ୍ଲାଏ କରିଦେବ। ଖରାରେ ଯେତେବେଳେ ଆପ୍ଲାଏ କରିଦେବ, ସେଗୁଡ଼ିକ ଶୁଖିବ। ଯେତେବେଳେ ଡ୍ରାଏ ହେଇଯିବ, ଡ୍ରାଏ ହେଇଗଲା ପରେ ତାକୁ କ୍ରସିଂ କରିଦିଆଯିବ। ତାର ସିଡ୍ ଫିଡ୍ ସବୁ ଆପେ ଆପେ ବାହାର କରିଦିଆଯିବ। ବାହାର କରିନେଲା ପରେ ତାକୁ ଆମେ ତାକୁ କ'ଣ କରିବା? ତାକୁ ନେଇକି ଷ୍ଟୋର କରିକି ରଖିବା। ଷ୍ଟୋରେଜ ଆସିଯିବ। କ'ଣ ଷ୍ଟୋରେଜ? ହଁ, ଠିକ୍ ଅଛି। ତାପରେ ଦେଖିବା, ଷ୍ଟୋରେଜ କଲା ପରେ କିଛି ମାତ୍ରାରେ ତାକୁ ୟୁଜ୍ କରିବା, କନଜ୍ୟୁମ୍ କରିବା। କେଉଁ କେଉଁ ଫର୍ମରେ ନା ପ୍ରିପେୟାରିଂ ଦ ବ୍ରେଡ୍, ରୁଟି ତିଆରି କରିବା ପାଇଁ ଆମେ ବ୍ୟବହାର କରିଥାଉ ବାଜରାକୁ। ହଁ, ବାଜରାକୁ ୟୁଜ୍ ମୁଁ ଫାଷ୍ଟରୁ କହିଥିଲି ନା, ଅଷ୍ଟ୍ରେଲିଆ, ଚାଇନା, ଜାପାନ, ଜର୍ମାନୀ ଏଇସବୁ ଜାଗାରେ ସେମାନେ କ'ଣ କରୁଛନ୍ତି ନା ୟାକୁ ବାଜରାକୁ as a flour, flour means wheat flour ଯେମିତି ଆମେ କରୁଛେ ବା ଅଟା, ସେମିତି ବାଜରାକୁ ସେମାନେ ଅଟା ରୂପରେ ବ୍ୟବହାର କରିଥାନ୍ତି। କେଉଁମାନେ? ଏଇ ସବୁ କଣ୍ଟ୍ରିର ଲୋକମାନେ ସବୁ ବାଜରାକୁ ଏଜ୍ ଏ ଫ୍ଲୋର୍ ଭାବରେ ହିସାବ ବ୍ୟବହାର କରିଥାନ୍ତି। ଆଉ କ'ଣ କରନ୍ତି? ବ୍ରେଡ୍ ପାଇଁ ନ୍ୟୁଟ୍ରିସନ୍ ଫୁଡ଼୍ ହିସାବରେ ତାକୁ ବ୍ୟବହାର କରୁଛନ୍ତି, ନ୍ୟୁଟ୍ରିସନ୍ ଫୁଡ଼୍, ବ୍ରେଡ୍ ହିସାବରେ। ଆଉ ବାଜରାର ଯେମିତି ଏମିତି ମକା ଗଛ ଦେଖିଥିବ ପିଲାମାନେ ତମେ, ମକା ଗଛର ମକାଟାକୁ ଛାଡ଼ିଦେଲେ, ମକାଟା ଯେମିତି ଗଛ ଦେଖିବାକୁ, ମକା ଗଛ ଯେମିତି ପ୍ରାୟ ସମହାଉ ସେଇ ଗଛଟା ସେମିତି। ଆମର ବାଜରା ଗଛଟା ମକା ଗଛ ଟାଇପ୍ର। ଯେମିତି ମକା ଗଛ ଦେଖୁଛ ନା, ମକା ଗଛ ଭଳି ସେଇଟା। ମକାର ଯେମିତି ମକାଟାକୁ ବାଦ କରିଦେଲେ ତାର ରେଷ୍ଟ ବଡି ପାର୍ଟଟା ଯେମିତି, ତ ରେଷ୍ଟ ବଡି ପାର୍ଟଟାକୁ କ'ଣ କରାଯାଏ ନା ତାକୁ ଏଜ୍ ଏ କେଟେଲ ଫିଡ୍, ମାନେ ଗୋରୁ ଗାଈମାନଙ୍କର ଖାଇବା ଖାଦ୍ୟ ହିସାବରେ ଆମେ ତାକୁ ବାଜରାର ଯେଉଁ body parts, rest body parts ରହିଲା, ତାର ବାଜରାଟାକୁ ଏକ୍ସଟ୍ରାକ୍ଟ କରିନେଲା ପରେ, ମାନେ ମକା ଗଛରେ ଯେମିତି ମକାଟାକୁ ଭାଙ୍ଗି ନେଲା ପରେ ଆଉ ରେଷ୍ଟ ବଡି ପାର୍ଟଟା କ'ଣ ଏମିତି ବିଲରେ ଛାଡ଼ି ଦିଆଯାଏ କିମ୍ବା ତାକୁ ସେମିତି ତାକୁ କ୍ରସ୍ କରିଦେଇକି ସେ ବିଲରେ ମାଟିରେ ସଏଲରେ ମିଶାଇ ଦିଆଯାଏ। ସେମିତି ତାକୁ ଆମେ ବାଜରାକୁ କ'ଣ କରିବା? ବାଜରାକୁ ସେମିତି ଅମଳ କରିନେଲା ପରେ, ବାଜରାକୁ ଅମଳ ହେଇଗଲା ପରେ ବାଜରା ଗଛଟାକୁ ଆମେ ଏଜ୍ ଏ କେଟେଲ ଫିଡ୍, ଗୋରୁ ଗାଈମାନଙ୍କର ଖାଦ୍ୟ ରୂପରେ ଆମେ ବ୍ୟବହାର କରିପାରିବା। ତ these are the uses. Uses ଦେଖିଲେ ପ୍ରଥମେ ବାଜରାକୁ ଆମେ କ'ଣ କଲେ ନା କଲ୍ଟିଭେଟ୍ ହେଇଗଲା, କ୍ରସିଂ କଲେ ଆମେ ତାକୁ ମେସିନରେ ଦେଇକି ତାକୁ ଅଟା ତିଆରି କଲୁ। ସେ ଅଟାଟାକୁ ବିଭିନ୍ନ କଣ୍ଟ୍ରିରେ ଅଟା ମାନେ ବ୍ରେଡ୍ ତିଆରିରେ ହେଲ୍ପ କରୁଛନ୍ତି। କିଛିରେ ନ୍ୟୁଟ୍ରିସନ୍ ଫୁଡ଼୍ ହିସାବରେ ତାକୁ ପ୍ରିପେୟାର କରିବାରେ ବ୍ୟବହାର କରାହେଉଛି। ନ୍ୟୁଟ୍ରିସନ୍ ଫୁଡ଼୍, ବ୍ରେଡ୍ ପ୍ରିପାରେସନ୍, ତାର ଯେଉଁ ବଡି ପାର୍ଟସକୁ ଗୋରୁ ଗାଈଙ୍କ ଖାଦ୍ୟ ହିସାବରେ ବ୍ୟବହାର କରୁଛୁ, କେଟେଲ ଫିଡ୍ ହିସାବରେ। ତ ଏମିତି all over the life cycle ଯଦି ଦେଖିଲେ ବା ଅଲ୍ ଓଭର ଇକୋନୋମିକ୍ ବଟନୀରେ ଯେଉଁ ଦେଖିଲେ, ଏଇ ଯେଉଁ ଟପିକଟା କ'ଣ, ବାଜରା ବା ମିଲେଟ୍ସ। ତ ଆଉ ଥରେ ମୁଁ ସର୍ଟରେ ଟିକେ ଡିସ୍କସନ୍ କରୁଛି ମିଲେଟ୍ସ କ'ଣ ନା ମିଲେଟ୍ସ ହେଉଛି ବାଜରା କହନ୍ତି। ଆଉ ଇଏ ଗୋଟେ ଏଭଳି ପ୍ଲାଣ୍ଟ ଯିଏକି ବିଶେଷ କରି ଲୋ ୱାଟର କଣ୍ଟେଣ୍ଟରେ ବା କମ୍ ମାତ୍ରାରେ ପାଣିରେ ସିଏ ବଞ୍ଚିପାରେ, ଭଲ ଭାବରେ କମ୍ ପାଣିରେ ବଞ୍ଚିପାରେ। ବାଜରା ଏଭଳି ଗୋଟେ ପ୍ଲାଣ୍ଟ ଯିଏକି କମ୍ ପାଣିରେ, ଅଳ୍ପ କମ୍ ପାଣିରେ ଭଲ ଭାବରେ ବେଟରଲି ବଞ୍ଚିପାରେ। ଦେଖିବା ଯଦି ତାର କଲ୍ଟିଭେସନ୍ ଟାଇମ୍ଟା, ଏଇଟା ହେଉଛି ଗୋଟେ ଖରିଫ କ୍ରପ୍। ଖରିଫ ମାନେ ଆମେ ଦେଖିବା ଯେତେବେଳେ ଜୁନ୍ ଜୁଲାଇରୁ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ସିଜନଟାକୁ ଖରିଫ କହନ୍ତି। ନଭେମ୍ବର ଡିସେମ୍ବରରୁ ଆରମ୍ଭ କରି ଏପ୍ରିଲ ମେ ପର୍ଯ୍ୟନ୍ତ ଯେଉଁ ସମୟଟାକୁ ତାକୁ ରବି କ୍ରପ୍ କହନ୍ତି।
ତ ବାଜରା ଗୋଟେ ଖରିଫ କ୍ରପ୍ ଏବଂ ଖରିଫ କ୍ରପ୍ ହେଲେ ମଧ୍ୟ ଏଗୁଡ଼ିକ ଲୋ ୱାଟର ଇଣ୍ଟେନ୍ସିଟିରେ ଗ୍ରୋ କରୁଥିବାରୁ, ବିଶେଷ କରି dry area, dry area means ଯେମିତିକି ଆମେ କହିପାରିବା ରାଜସ୍ଥାନ, ୟୁପିର ହିଲି ରିଜିଅନ୍, ୟୁପି, ଅରୁଣାଚଳ ପ୍ରଦେଶ, ଓଡ଼ିଶାର କେମିତି କଳାହାଣ୍ଡି, ରାୟଗଡ଼ା, ଏଇସବୁ ଅଞ୍ଚଳରେ, ଯଦି ଓଡ଼ିଶା କଥା କହିବା, ଏମିତି ବିଭିନ୍ନ ରିଜନରେ ଯେଉଁଠି ୱାଟର ରେନଫଲ୍ କମ୍, ରେନଫଲ୍ ବହୁତ ମାତ୍ରାରେ କମ୍ ହେଉଥିବ, ୱାଟର ହୋଲ୍ଡିଂ କାପାସିଟି ଏ ପ୍ଲାଣ୍ଟର ବହୁତ କମ୍ ଏବଂ ଏ କମ୍ ୱାଟର ରିକ୍ୱାୟାର୍ଡ଼ କରେ ତାର ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ହେବା ପାଇଁ। ତେଣୁକରି ଏଇ ପ୍ଲାଣ୍ଟକୁ ଗ୍ରୋଥ୍ ବା ଡେଭଲପମେଣ୍ଟ ହେବା ପାଇଁ କମ୍ ପାଣି ହିଁ ଆବଶ୍ୟକ ହୋଇଥାଏ। ଠିକ୍ ଅଛି, ଏଇଟା ଦେଖିଦେଲେ ତାର ଜେନେରାଲ ଆଇଡ଼ିଆ ଆମର ମିଲେଟ୍ସ ବିଷୟରେ। ଏବେ ଦେଖିବା ତାର କଲ୍ଟିଭେସନ୍। କଲ୍ଟିଭେସନ୍ କ'ଣ କରିବାକୁ ପଡ଼ିବ? ପ୍ରଥମେ ପ୍ରିପେୟାର କରିବାକୁ ପଡ଼ିବ ଲ୍ୟାଣ୍ଡଟାକୁ। ଲ୍ୟାଣ୍ଡକୁ ପ୍ରିପେୟାର କରିବା ପାଇଁ by using the tractor, we use the tractor or any other equipment, power tiller, tractor and ଆମେ ଯଦି ଗାଈ ବଳଦକୁ ବି ୟୁଜ୍ କରିପାରିବା, ହେଲା। ଯେମିତି ହଉ ଆମେ ଲ୍ୟାଣ୍ଡକୁ ପ୍ରିପେୟାର କରିବା। ଲ୍ୟାଣ୍ଡ ପ୍ରିପାରେସନ୍ ହେଇଗଲା ପରେ, ଜୁନ୍ ଜୁଲାଇ ସେସନରେ ଲ୍ୟାଣ୍ଡ ପ୍ରିପାରେସନ୍ ହେଇଗଲା ପରେ ତାକୁ ଆମେ ବୋଇଂ କରିବା। ବୋଇଂ ମାନେ ଆମେ ତାକୁ ବୁଣି ଦେଇ ଆସିବା, ବୁଣି ଦେଇ ଆସିବା ଲ୍ୟାଣ୍ଡରେ। ବୁଣି ଦେଲା ପରେ ସେଗୁଡ଼ିକ ଗ୍ରୋ କରିଯିବ। ଟିକେ ପାଣି ଦେବାକୁ ପଡ଼ିବ, ରେନ୍ ହେଇଯିବ ଆଂଶିକ। କେତେ ମାତ୍ରାରେ ରେନଫଲ୍ ଦରକାର? 20 to 30 millimeter centimeter, 20 to 30 centimeter ବର୍ଷା ହେଇଗଲେ ମଧ୍ୟ, ବର୍ଷା ତ ହେଉଛି ନା, ରେନି ସିଜନ୍ ସମ୍ ହଉ, ଖରା ରିଜିଅନରେ ମଧ୍ୟ। କଲ୍ଟିଭେସନ୍ ହେଇଗଲା ପରେ ନା ତାପରେ ଗ୍ରୋ କରିବ ସେ। ଯେତେବେଳେ ଗ୍ରୋ କରିଯିବ ନା, ତା ସହିତ ଆମେ ଅନ୍ୟ ପ୍ଲାଣ୍ଟକୁ ମଧ୍ୟ ମିକ୍ସ କରିକି ଗ୍ରୋ କରିବା। କିଛି ଜାଗାରେ ମଧ୍ୟ ଯେମିତିକି ମଟର ଗଛକୁ ମିକ୍ସ କରିଦିଅନ୍ତି, ମାନେ ଏଇଟାକୁ ସ୍ପେସିଫିକ୍ ଗୋଟେ ନିଜେ ବହୁତ କମ୍ ପାଣି ଦରକାର କରୁଥିବାରୁ ତା ସହିତ ଅନ୍ୟାନ୍ୟ ପ୍ଲାଣ୍ଟକୁ ମଧ୍ୟ ଏଡ଼୍ କରିକି ବା ମିକ୍ସ କରିକି ଆମେ ତାକୁ ମଧ୍ୟ ଗ୍ରୋ କରାଇ ପାରିବା। ଧର ବାଜରା ଗ୍ରୋ କରିଦେଲେ, at the same time pea plant ମାନେ ମଟର ଗଛକୁ ବି ତା ସାଙ୍ଗରେ ମିଶେଇକି ଗ୍ରୋ କରାଇଦେଲେ। ଗ୍ରୋ ହେଇଗଲା ପରେ ତାକୁ ଲାଷ୍ଟରେ ଅମଳ କରାଯିବ, ହାରଭେଷ୍ଟିଂ ଟାଇମ୍ ଆସିଯିବ। 2 to 3 month ପରେ ତାର ମ୍ୟାଚୁରିଟି ହେଇଯିବ। ମ୍ୟାଚୁରିଟି ହେଲେ ତାକୁ ଆମେ ହାରଭେଷ୍ଟିଂ କରିବା ବା ଅମଳ କରିବା। ଅମଳ କରିବା ସମୟରେ ତାର ଯେମିତି ମକା ଗଛ ଦେଖିଛ, ସେମିତି ଠିକ୍ ସେଇଭଳି ମକା ଗଛ ଭଳି ୟାର ଉପରକୁ ଏମିତି ମକା କେଣ୍ଡା ଭଳିଆ ବାହାରିଥିବ। ସେ ଉପରଟାକୁ ନେଇ ଆସିଲା ପରେ ଆଉ ବାକି ରେଷ୍ଟ ବଡି ପାର୍ଟଟାକୁ ଆମେ କ'ଣ କରିବା? ତାକୁ ୟୁଜ୍ କରିପାରିବା କେଉଁଥିରେ ନା ଗାଈ ଗୋରୁଙ୍କର କେଟେଲ୍ ଫିଡ୍ ହିସାବରେ ୟୁଜ୍ କରିପାରିବା। ଆଚ୍ଛା, ଯେତେବେଳେ ଅମଳ ହେଇଯିବ, ତାପରେ ତାକୁ ଆମେ କ'ଣ କରିବା ନା ମେସିନ୍ ସାହାଯ୍ୟରେ ହଉ କି କେମିତି ହଉ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ତାକୁ ଅଟା ବା ଫ୍ଲୋର୍ ତିଆରି କରିବା। ତାର ଫ୍ଲୋର୍ ତିଆରି କରିକି ଆମେ ତାକୁ as a nutritive food use ଆସିଗଲା। ଆମେ ୟୁଜ୍ କରିବା କେଉଁଥିରେ ନା ନ୍ୟୁଟ୍ରିଟିଭ୍ ଫୁଡ଼୍ ଭାବରେ ଆମେ ୟୁଜ୍ କରିବା ତାକୁ, ନ୍ୟୁଟ୍ରିସନ୍ ଖାଦ୍ୟ ହିସାବରେ, କିମ୍ବା ବ୍ରେଡ଼୍ ମେକିଂରେ ୟୁଜ୍ କରିବା, କିମ୍ବା ତାଙ୍କର ଯେଉଁ ରେଷ୍ଟ ବଡି ପାର୍ଟସ୍ ମାନଙ୍କୁ ଆମେ ୟୁଜ୍ କରିବା କେଉଁଥିରେ ନା କେଟେଲ୍ ବା ଗୋରୁ ଗାଈଙ୍କର ଖାଦ୍ୟ ହିସାବରେ ବ୍ୟବହାର କରିପାରିବା। ଏମିତି this is the all.